ଶାନ୍ତି, ମୈତ୍ରୀ, ତ୍ୟାଗ ଓ ସମର୍ପଣର ପର୍ବ ଇଦ୍ ଅବସରରେ ଭଦ୍ରକ ଇଦଗାହାଠାରେ ୭,୦୦୦ରୁ ଉର୍ଦ୍ଧ୍ୱ ମୁସଲମାନ ଧର୍ମାବଲମ୍ବୀ ସମୂହ ନମାଜ ପାଠ କରିଛନ୍ତି। ଦୀର୍ଘ ଗୋଟିଏ ମାସ ରୋଜା ବା ଉପବାସ ରଖିବା ପରେ ଇଦ୍ ପାଳନ କରିଛନ୍ତି। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି। ଭଦ୍ରକ ସହରର 36ଟି ମସଜିଦରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡମ୍ବରର ସହକାରେ ପାଳନ କରୁଛନ୍ତି ଇଦ୍ ମୁବାରକ ପର୍ବ। ଏହି ଅବସରରେ ଭଦ୍ରକ ସହରର କୁଆଁସ ଇଦଗାହ ପରିସରରେ ୭,୦୦୦ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ, କୋରାନ ପାଠ କରିବା ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଭଦ୍ରକରେ ଏହି ପର୍ବକୁ ଭାଇଚାରା ରୀତିରେ ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଏମ୍ପି ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, କଂଗ୍ରେସ ନେତା ନଳିନୀ ମହାନ୍ତି, ପଞ୍ଚାନନ ମଣ୍ଡଳ, ଯୁବନେତା ଅସିତ ପଟ୍ଟନାୟକ, ଜ୍ୟୋତିପ୍ରକାଶ ମହାନ୍ତିଙ୍କ ସମେତ ନେତୃମଣ୍ଡଳୀମାନେ ପହଞ୍ଚି ଇଦ୍ ମୁବାରକ ଜଣାଇଥିଲେ। ସେହିପରି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଏସ୍ପି ବରୁଣ ଗୁଣ୍ଟପାଲି ଓ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଉପରେ ନଜର ରଖିଥିଲେ। ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବର୍ଷକ ମଧ୍ୟରେ ଗୋଟିଏ ମାସ ଭଗବାନ ଆମକୁ ପବିତ୍ର ରମଜାନ ମାସ ଦେଇଛନ୍ତି। ଏ ମାସଟି ଆମେ ଉପବାସ କରୁ, ବିଶେଷ ପ୍ରାର୍ଥନା କରୁ, ଧର୍ମ ଦାନ ଧର୍ମ ବି ମଧ୍ୟ କରୁ। ଏଇସବୁ କରିବା ଦ୍ୱାରା ଟିକେ ଆମେ କଷ୍ଟ ଅନୁଭବ ହୁଏ। ଏ କଷ୍ଟକୁ ଲାଘବ କରିବା ପାଇଁ ଭଗବାନ ତରଫରୁ ଆଜି ଆମକୁ ଇଦ୍ ପର୍ବ ଦିଆଯାଇଛି। ଇଦ୍ ପର୍ବ ମାନେ ଖୁସି ପର୍ବ। ଆଜି ଆମେ ଦିନ ସାରା ଖୁସି ମନେଇବୁ। ଭଦ୍ରକ ସହର ଭାଇଚାରାର ସହର। ଭାଇଚାରା ହିସାବରେ ଆମେ ଭଦ୍ରକରେ ସମସ୍ତଙ୍କ ସହିତ, ପ୍ରତ୍ୟେକ ଧର୍ମ ଲୋକଙ୍କ ସହିତ ମିଶି ନିଜ ଖୁସି ବଣ୍ଟନ କରିବୁ। ଆଜି ଭଦ୍ରକ ସହରରେ 36ଟା ମସଜିଦରେ ସକାଳ 8ରୁ 10 ମଧ୍ୟରେ ବିଶେଷ ପ୍ରାର୍ଥନା ହେଇଥିଲା ଇଦ୍ ପର୍ବର। ଆମର ଯେଉଁ ଭଦ୍ରକରେ ମୁଖ୍ୟ ସ୍ଥଳ କଦମବେଳା ବା କୁଆଁସୀ ସ୍ଥିତ ଇଦଗାହ ମସଜିଦରେ ଆମର 9:30 ବେଳେ ବିଶେଷ ପ୍ରାର୍ଥନା ଆରମ୍ଭ ହେଲା। ହଜାର ହଜାର ସଂଖ୍ୟାର ଲୋକ ଏଠି ଉପସ୍ଥିତ ରହି ବିଶେଷ ପ୍ରାର୍ଥନାରେ ଭାଗ ନେଇଥିଲେ। ଆପଣମାନେ ସବୁ ଦେଖିଛନ୍ତି, ଭିଜୁଆଲ ବି ମଧ୍ୟ ନେଇଛନ୍ତି।
ଆଜି ପବିତ୍ର ଇଦ୍ ସେଲିବ୍ରେସନ ପାଇଁ ଭଦ୍ରକ ଜିଲ୍ଲାରେ ପୁରା ଆମର 16 ପ୍ଲାଟୁନ୍ସ ଡିପ୍ଲୟମେଣ୍ଟ ହେଇଛି। ତା ସହିତ ବିଏସ୍ଏଫ୍ ମଧ୍ୟ ପ୍ରସ୍ତୁତ ଅଛି और 60 ଅଫିସରର ଡିପ୍ଲୟମେଣ୍ଟ ହେଇଛି। ତ ପୁରା ଭଦ୍ରକରେ ବି, ଧାମନଗରରେ ବି और ଅନ୍ୟାନ୍ୟ ଜାଗାରେ ବି ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ପାଇଁ ଆମେ ସମସ୍ତ ଡିପ୍ଲୟମେଣ୍ଟ ସହିତ ପ୍ରସ୍ତୁତ ଅଛୁ।
ସର୍ବପ୍ରଥମେ ସମସ୍ତଙ୍କୁ ପବିତ୍ର ରମଜାନ ଇଦର ବହୁତ ବହୁତ ଶୁଭେଚ୍ଛା। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଠି ମାସ୍ ପ୍ରେୟର ହୁଏ, ସେଠି ସବୁ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ମେଡିକାଲ ୟୁନିଟ୍ର ବ୍ୟବସ୍ଥା, ଅନ୍ୟାନ୍ୟ ସିକ୍ୟୁରିଟି ବ୍ୟବସ୍ଥା ସବୁ କରାଯାଇଛି। ଏ ଭାଇଚାରାର ପର୍ବ, ସମସ୍ତେ ମିଶିକି ଭଲରେ ପାଳନ କରିବା। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା।